ଚାଲିଛି ଦେଶର ସବୁଠାରୁ ମହାନ ପର୍ବ ମତଦାନ ପର୍ବ। ଚାରିଆଡ଼େ ଦେଖିବାକୁ ମିଳୁଛି ଭୋଟରମାନଙ୍କ ଗହଳି। ଭୋଟ ପରି ଏକ ବଡ଼ ପର୍ବରେ ସମସ୍ତେ ସାମିଲ ହେବାକୁ ଅନୁରୋଧ କରୁଛନ୍ତି ନେତା ମନ୍ତ୍ରୀମାନେ। କେହି ଯେମିତି ଭୋଟ ଦେବାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଗୋଟିଏ ଭୋଟର ବି ରହିଛି ଅନେକ ମୂଲ୍ୟ। ଭୋଟ ପାଇଁ ଲୋକଙ୍କୁ ସଚେତନତା କରିବା ପାଇଁ କେହି ଦେହରେ ଟାଟୁ କଲେଣି ତ ପୁଣି କେହି ପିଲାମାନଙ୍କ ଜରିଆରେ ପ୍ରଚାର କଲେଣି। ତେବେ ଏହି ଗଣତାନ୍ତ୍ରିକର ମହାନ ପର୍ବରେ ନିଜକୁ ସାମିଲ କରିବାକୁ ସମସ୍ତେ ଚେଷ୍ଟିତ। ତେବେ ଏହାର ଏକ ବଡ଼ ପ୍ରମାଣ ମଧ୍ୟ ଦେଖିବାକୁ ମିଳୁଛି। ମାତ୍ର ଜଣେ ଲୋକର ଭୋଟ ପାଇଁ ଏକ ନିର୍ଜନ ଜଙ୍ଗଲକୁ ଯାଇଛି ଏକ 10 ଜଣିଆ ଟିମ୍। କୌଣସି ଭୋଟର ଯେମିତି ମତଦାନରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ନିର୍ବାଚନ ଆୟୋଗ ପକ୍ଷରୁ କରାଯାଇଛି ଏପରି ପ୍ରୟାସ। ହଁ ଦର୍ଶକ ବନ୍ଧୁ, ଗୁଜରାଟର ଗିର୍ ଜଙ୍ଗଲର ଏକ ଦୁର୍ଗମ ଅଞ୍ଚଳରେ ମାତ୍ର ଜଣେ ଭୋଟରଙ୍କ ପାଇଁ ଏକମାତ୍ର ମତଦାନ କେନ୍ଦ୍ର ସ୍ଥାପନ କରାଯାଇଥିଲା। ମହନ୍ତ ହରିଦାସ ନାମକ ଜଣେ ପୂଜକ ଭୋଟ ଦେଇଥିଲେ। ମହନ୍ତ ହରିଦାସ ଗିର୍ ଜଙ୍ଗଲ ମଧ୍ୟରେ ଥିବା ଏକ ଶିବ ମନ୍ଦିରରେ ରୁହନ୍ତି। 2007ରୁ ତାଙ୍କ ପାଇଁ ସ୍ୱତନ୍ତ୍ର ପୋଲିଂ ବୁଥ୍ ସ୍ଥାପନ କରାଯାଉଛି। ଉନା ଜିଲ୍ଲାର ବନେଜଠାରେ ଏହି ମତଦାନ କେନ୍ଦ୍ର ସ୍ଥାପନ କରାଯାଇଥିଲା। ଉକ୍ତ ଭୋଟର ଯେପରି ସୁବିଧାରେ ମତଦାନ କରିପାରିବେ, ସେଥିପାଇଁ ଏକ 10 ଜଣିଆ ନିର୍ବାଚନ ଟିମ୍ ଜଙ୍ଗଲରେ ପହଞ୍ଚିଥିଲେ। ମହନ୍ତ ହରିଦାସ ଗିର୍ ଜଙ୍ଗଲର ଭିତରେ ଥିବା ବନେଜ ପୋଲିଂ ବୁଥରେ ଭୋଟ ଦେଇଥିଲେ। ଏହି ପୋଲିଂ ବୁଥରେ ସେ ଥିଲେ ଏକମାତ୍ର ଭୋଟର। ଫଳରେ ଉକ୍ତ ବୁଥରେ 100% ଭୋଟ ହୋଇଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।